ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଦିନେ ରାଜ୍ୟରେ ଏକଚାଟିଆ ଶାସନ କରୁଥିବା ଆଞ୍ଚଳିକ ଦଳ ବିଜେଡି ଏବେ ସଂଘର୍ଷ କରୁଥିବା ବେଳେ ବିଜେପି ନିଜର ସ୍ଥିତିକୁ ଅଧିକ ମଜବୁତ କରିବାରେ ଲାଗିଛି। ବିରୋଧୀ ଦଳଗୁଡ଼ିକ କ୍ରମାଗତ ଭାବେ ଦୁର୍ବଳ ହେଉଥିବାରୁ ବିଧାନସଭା ଗୃହରେ ସରକାରଙ୍କୁ ଘେରିବା ପାଇଁ କୌଣସି ଶକ୍ତିଶାଳୀ ସ୍ୱର ଶୁଭୁନାହିଁ। କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ବି ସମାନ ସ୍ଥିତି। ଓଡ଼ିଶା, ଦିଲ୍ଲୀ, ବିହାର ପରେ ଏବେ ପଶ୍ଚିମବଙ୍ଗର ପାଳି। ମେ 4ରେ ଜଣାପଡ଼ିବ କି କାହାର ଭାଗ୍ୟ କ'ଣ ରହୁଛି। ବିଶେଷ କରି ଟିଏମସି ଉପରେ ନଜର ରହୁଛି, ପଶ୍ଚିମବଙ୍ଗ ଉପରେ ନଜର ରହୁଛି। ଆଗକୁ ଦିଦି ତିଷ୍ଠିବେ ନା ପୁଣି ପଦ୍ମ ଫୁଟିବ, ଏବେ ତା ଉପରେ ବି ନଜର ରହିଛି। ଆଞ୍ଚଳିକ ଦଳ ପାଇଁ ଆଗାମୀ ସମୟ ବେଶ ଚ୍ୟାଲେଞ୍ଜପୂର୍ଣ୍ଣ ରହୁଛି, ଆହ୍ୱାନପୂର୍ଣ୍ଣ ରହୁଛି। ଜାତୀୟ ଦଳର ରଣନୀତି ଆଗରେ ଆଞ୍ଚଳିକ ଦଳର ନେତୃତ୍ୱ ଦୁର୍ବଳ ଜଣାପଡୁଛନ୍ତି। ଉପଯୁକ୍ତ ରଣନୀତି ବିନା ସରକାରଙ୍କୁ ସମାଲୋଚନା କରିବା କଷ୍ଟକର ହେଉଛି। ତୃଣମୂଳ ସ୍ତରରେ କର୍ମୀମାନେ ଅନ୍ୟ ଦଳ ଆଡ଼କୁ ଢଳୁଥିବାରୁ ଆଞ୍ଚଳିକ ଦଳର ଭବିଷ୍ୟତ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେପି ଭଳି ଏକ ଜାତୀୟ ଶକ୍ତିର ପ୍ରଭାବ ବଢ଼ିବା ଦ୍ୱାରା ଆଞ୍ଚଳିକ ସ୍ୱାର୍ଥ ରକ୍ଷା କରିବା ପାଇଁ ଦଳଗୁଡ଼ିକୁ ନିଜର ଶୈଳୀ ବଦଳାଇବାକୁ ପଡ଼ିବ। କୁହାଯାଏ, ଗଣତନ୍ତ୍ରରେ ଏକ ଦୃଢ଼ ବିରୋଧୀ ଦଳର ଅଭାବ କେବଳ ଶାସନ ବ୍ୟବସ୍ଥାକୁ ନିରଙ୍କୁଶ କରେ ନାହିଁ, ବରଂ ସାଧାରଣ ଲୋକଙ୍କ ସ୍ୱରକୁ ବି ଚପାଇ ଦିଏ। ଏବଂ ଯଦି ଆଞ୍ଚଳିକ ଦଳଗୁଡ଼ିକ ନିଜକୁ ନୂଆ ରୂପରେ ଗଠନ ନ କରନ୍ତି, ତେବେ ଓଡ଼ିଶା ରାଜନୀତିରେ ସେମାନଙ୍କର ଅସ୍ତିତ୍ୱ ରକ୍ଷା କରିବା କଷ୍ଟକର ହୋଇଯିବ। ଏବଂ ପୁରା ଭାରତ ପରିପ୍ରେକ୍ଷୀରେ ବି ଆମେ ସମାନ ଚିତ୍ର ଦେଖୁଛୁ। ସରକାରଙ୍କୁ ଘେରିବା ପାଇଁ ଏବେ କେବଳ ସଂଖ୍ୟା ନୁହେଁ, ବରଂ ଶାଣିତ ଯୁକ୍ତି ଏବଂ ଦୃଢ଼ ନେତୃତ୍ୱର ଆବଶ୍ୟକତା ରହିଛି, ଯାହା ଅନେକାଂଶରେ ଆଞ୍ଚଳିକ ଦଳଗୁଡ଼ିକ ଫେଲ୍ ମାରୁଥିବା ନେଇ ଦେଖିବାକୁ ମିଳିଛି। ସେପଟେ ଆଞ୍ଚଳିକ ଦଳର ଭବିଷ୍ୟତକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଞ୍ଚଳିକ ଦଳର ଭାଗ୍ୟ ଏବେ ସଙ୍କଟରେ। ଓଡ଼ିଶାରେ ଦୁର୍ବଳ ହେଉଛନ୍ତି ବିରୋଧୀ, ବିଜେପି ବଢ଼ୁଛି ଏବଂ ବଡ଼ ବିରୋଧୀ ସାମ୍ନାରେ ନାହାନ୍ତି। ଗୃହରେ ସରକାରଙ୍କୁ ଘେରିବାକୁ କେହି ନାହାନ୍ତି। ସେପଟେ ଅସ୍ତିତ୍ୱ ରକ୍ଷା ପାଇଁ ଆଞ୍ଚଳିକ ଦଳ ଅନେକ ଜାଗାରେ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛନ୍ତି। ଦିନେ କିଙ୍ଗ ଥିଲା ବିଜେଡି, ଏବେ କୋଣଠେସା ହୋଇଛି। ସଂଖ୍ୟା ଗଣିତରେ ପଛରେ କଂଗ୍ରେସ। ତୃଣମୂଳ ସ୍ତରରୁ କଂଗ୍ରେସ ଦୁର୍ବଳ ହେଉଛି, ସଂଗଠନ ଧୀରେ ଧୀରେ ଦୁର୍ବଳ ହେଉଥିବା ନେଇ ଦେଖିବାକୁ ମିଳୁଛି। ଏବଂ ଏଭଳି ସ୍ଥିତିରେ ଯେଉଁଠି ପୁରା ଭାରତବର୍ଷରେ ସମାନ ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ସମୟରେ ବିଶେଷ କରି 2014 ପରଠୁ ଆମେ ଯଦି ଦେଖିବା, ଜାତୀୟ ରାଜନୀତିର ଯେଉଁ ସିନାରିଓ ଥିଲା, ଯେଉଁ ଚିତ୍ରଟି ଥିଲା, ସେ ଚିତ୍ର ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଛି। ଏହି ନିର୍ବାଚନରେ ଆପଣ ଓଡ଼ିଶାର ସ୍ଥିତି ଦେଖିଲେ, ଯେଉଁଠି 25 ବର୍ଷ ଧରି ବିଜୁ ଜନତା ଦଳ ଶାସନ କଲା, ସେଠି ଶାସନ କ୍ଷମତାରୁ ବିଜୁ ଜନତା ଦଳ ତ ଗଲା, କିନ୍ତୁ ସେଠି ଆଞ୍ଚଳିକ ଦଳଗୁଡ଼ିକ ଧୀରେ ଧୀରେ ଦୁର୍ବଳ ହେବା ସହିତ ଜାତୀୟ ସ୍ତରରେ ବିଜୁ, ଯେଉଁଠି ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେଉଥିବା ଦେଖିବାକୁ ମିଳିଛି। ଧୀରେ ଧୀରେ ଅନ୍ୟ ରାଜ୍ୟର ଆଞ୍ଚଳିକ ଦଳଗୁଡ଼ିକ ୟା ତ ବଡ଼ ବଡ଼ ନେତା ଯେଉଁମାନେ ଆଞ୍ଚଳିକ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ନହେଲେ ଅନେକ ଗୁଡ଼ିଏ ରିଜନାଲ ପାର୍ଟିଜ ବା ଆଞ୍ଚଳିକ ଦଳଗୁଡ଼ିକ ନେତୃତ୍ୱ ସଙ୍କଟ ଦେଇ ଯାଉଛନ୍ତି। ଏକ ବଡ଼ ଫ୍ୟାକ୍ଟର ଯେଉଁଥିପାଇଁ ଧୀରେ ଧୀରେ ଆଞ୍ଚଳିକ ଦଳଗୁଡ଼ିକ ଦୁର୍ବଳ ହେବାରେ ଲାଗିଛି ଭାରତୀୟ ଜନତା ପାର୍ଟି ସମ୍ମୁଖରେ, ଯେଉଁଠି ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଏକ ବଡ଼ ଦଳ ଭାବେ ଲଗାତାର 2014ରୁ ଉଭା ହେଇସାରିଛି ଏବଂ ସବୁଠି ଭାରତୀୟ ଜନତା ପାର୍ଟି, ବିଜେପି ଏବଂ ପଦ୍ମକୁ ଦେଖିବାକୁ ମିଳୁଛି। ରାଜନୈତିକ ସମୀକରଣରେ ବଡ଼ ପରିବର୍ତ୍ତନ ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳୁଛି। ଜାତୀୟ ଦଳ ଆଗରେ ଆଣ୍ଠେଇଲେଣି ଆଞ୍ଚଳିକ ନେତା। ଓଡ଼ିଶା, ବିହାର ପରେ ଦିଲ୍ଲୀରେ ପଦ୍ମ ଫୁଟିଲାଣି। ଓଡ଼ିଶାରେ ବିଜେଡିକୁ ହରାଇ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ସେଭଳି ଭାବେ ଦିଲ୍ଲୀରେ ମଧ୍ୟ ମ୍ୟାସିଭ ବିଜୟ ଆମେ ଦେଖିଲୁ ଗତ ନିର୍ବାଚନରେ। ବିହାରରେ ବି ଦୀର୍ଘ ବର୍ଷର ନୀତିଶ ସରକାରକୁ ହଟାଇଛି ଭାରତୀୟ ଜନତା ପାର୍ଟି ଏବଂ ଦିଲ୍ଲୀରେ ପଦ୍ମ ଆଗରେ ମୁଣ୍ଡ ନୁଆଇଛନ୍ତି ଆପ୍ର ନେତା। କେବଳ ସେତିକି ନୁହେଁ, 7 ଆମ୍ ଆଦମୀ ପାର୍ଟିର ସାଂସଦ ଛାଡ଼ିବା ଇଏ ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ ବଡ଼ ଝଟକା। ଏବେ ପଶ୍ଚିମବଙ୍ଗ ଦଖଲ ପାଇଁ ମୋଦି ହୁଙ୍କାର ଦେଉଛନ୍ତି। ବଡ଼ ବଡ଼ ନେତା, ହେଭିୱେଟ୍ ନେତା ଆସୁଛନ୍ତି ପଶ୍ଚିମବଙ୍ଗରେ, ନିର୍ବାଚନୀ ରାଲି କରୁଛନ୍ତି। ମେ 4 ପରେ ଚିତ୍ର ସ୍ପଷ୍ଟ ହେବ କି ବାସ୍ତବରେ ବଙ୍ଗ କାହାର ହେବାକୁ ଯାଉଛି। ପୁରା ଭାରତରେ ଏବେ ଭାରତୀୟ ଜନତା ପାର୍ଟି ରାଜ କରିବାକୁ ଯାଉଛି, ଯେଉଁ ଚିତ୍ର ଅପରେସନ ଲୋଟସର ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସୁଛି। ଗଣତନ୍ତ୍ରରେ ଦୁର୍ବଳ ବିରୋଧୀ ଶାସକ ପାଇଁ ଅନେକ ସମୟରେ ସୁବିଧାଜନକ ସ୍ଥିତି ତିଆରି କରିଛି। ଗୃହରେ ଜନତାଙ୍କ ସମସ୍ୟା ଉଠାଇବାକୁ କେହି ରହିବେ ନାହିଁ। ସେପଟେ ବିରୋଧୀଙ୍କର ଅଭିଯୋଗ କି ଯେଉଁ ଇଡି ହଉ, ସିବିଆଇ ହଉ, ଜାତୀୟ ତଦନ୍ତକାରୀ ସଂସ୍ଥା ଗୁଡ଼ିକ ହଉ, ତାର ଭୟ ଦେଖାଉଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇକି ବିରୋଧୀ ମଧ୍ୟ ଏ ଅଭିଯୋଗ ଆଣୁଛନ୍ତି ଏବଂ ଯାହାକୁ ନେଇକି କେବଳ ଓଡ଼ିଶା ନୁହେଁ ବା ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳ 4ରେ କ'ଣ ଆସିବ, ଯଦିଓ ପରବର୍ତ୍ତୀ ସମୟରେ ସେ ଜଣାପଡ଼ିବ, କିନ୍ତୁ ଓଡ଼ିଶାରେ ଧୀରେ ଧୀରେ ବିରୋଧୀ ଦୁର୍ବଳ ହେବା ଏବଂ ଜାତୀୟ ଶକ୍ତିଗୁଡ଼ିକ ଶକ୍ତିଶାଳୀ ହେବା। ଜାତୀୟ ଶକ୍ତି ଅର୍ଥାତ୍ ଆମେ ଭାରତୀୟ ଜନତା ପାର୍ଟିକୁ କହୁଛୁ, କାରଣ କଂଗ୍ରେସ ଧୀରେ ଧୀରେ ତାର ଅସ୍ତିତ୍ୱ ବିଭିନ୍ନ ରାଜ୍ୟରେ ହରାଉଛି ଏବଂ କଂଗ୍ରେସର ଗଡ଼ ଦୁର୍ବଳ ହେଉଛି। ଗତ 30 ବର୍ଷ ଧରି କଂଗ୍ରେସ ଓଡ଼ିଶାରେ ଶାସନରେ ନାହିଁ। ସେଭଳି ଭାବେ ଅନ୍ୟ ରାଜ୍ୟରେ ମଧ୍ୟ ସମାନ ସ୍ଥିତି। କଂଗ୍ରେସ ଏମିତି ପରିସ୍ଥିତିକୁ ଆସିଲାଣି କି ଆଞ୍ଚଳିକ ଦଳର ସାହାଯ୍ୟ ନ ନେଲେ କଂଗ୍ରେସ ଆଗକୁ ବଢ଼ିପାରୁନାହିଁ। ଏଭଳି ସମୟରେ ଅନେକ ପ୍ରଶ୍ନ ମନକୁ ଆସୁଛି କି ବାସ୍ତବରେ ଯେଉଁ ସ୍ଥିତି ଏବେ ଉପୁଜିଛି, ସେଥିପାଇଁ ଆମେ କାହାକୁ ଦାୟୀ କରିବା? ତାକୁ ନେଇକି କିଛି ପ୍ରଶ୍ନ ଟିଭି ସ୍କ୍ରିନ୍ରେ ଆପଣଙ୍କ ପାଇଁ। ଓଡ଼ିଶା ରାଜନୀତିରେ ବିରୋଧୀଙ୍କର ଗତି କୁଆଡ଼େ ବାସ୍ତବରେ? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଓଡ଼ିଶାରେ ଦୁର୍ବଳ ହେଉଛନ୍ତି କି ବିରୋଧୀ? ସେଗୁଡ଼ା ବିଜେପିର ଦବଦବା ବଢୁଛି କି ଏବଂ କାହିଁକି ଆଞ୍ଚଳିକ ଦଳଗୁଡ଼ିକ ନୀରବୀ ଯାଉଛନ୍ତି ବା ଚୁପ୍ ହେଇଯାଉଛନ୍ତି ଏବଂ ନେତୃତ୍ୱ ନାହିଁ ନା ରଣନୀତିର ଅଭାବ ବୋଲିକି କହିବା କି, ଯେଉଁଥିପାଇଁ ବିଶେଷ କରି ଆଞ୍ଚଳିକ ଦଳଗୁଡ଼ିକ ଉପରେ ଯେଉଁ ଅଭିଯୋଗ ଆସିଥାଏ କି ବ୍ୟକ୍ତିକେନ୍ଦ୍ରିକ ଦଳ ହେଇଯାନ୍ତି ଆଞ୍ଚଳିକ ଦଳଗୁଡ଼ିକ, ନେତୃତ୍ୱକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଥାଏ। ବିରୋଧୀ ଶୂନ୍ୟ ହେବ କି ଓଡ଼ିଶା ବିଧାନସଭା? ବିଜେପିର ବିଜୟ ରଥକୁ କିଏ ଅଟକାଇବ, ସେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। କାରଣ ଯେଉଁଠି ଭାରତୀୟ ଜନତା ପାର୍ଟି ଆସୁଛି, ପରେ ପରେ ବାକି ବିରୋଧୀ ଦଳଗୁଡ଼ିକ ଦୁର୍ବଳ ହେଉଛନ୍ତି, କର୍ମୀ ଦଳାନ୍ତର କରୁଛନ୍ତି ଏବଂ ତାକୁ ନେଇକି ଭବିଷ୍ୟତ କ'ଣ କରାଯିବ ସେ ଚିନ୍ତା ମଧ୍ୟ ବିଭିନ୍ନ ରାଜନୈତିକ ଦଳଗୁଡ଼ିକୁ ଘାରିଛି। ବିପକ୍ଷ ଶୂନ୍ୟ ଗଣତନ୍ତ୍ର କେତେ ସୁରକ୍ଷିତ ବା ଗଣତନ୍ତ୍ର ପାଇଁ କେତେ ଶୁଭଙ୍କର, ଏ ବଡ଼ ପ୍ରଶ୍ନ। ଆଞ୍ଚଳିକ ସ୍ୱାର୍ଥର ସୁରକ୍ଷା କିଏ ଦେବ? ଆଞ୍ଚଳିକ ଦଳଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ଆଇଡିଓଲୋଜି ନେଇକି ତିଆରି ହେଇଥାନ୍ତି, ଆଞ୍ଚଳିକ ସମସ୍ୟାକୁ ନେଇକି ଆଗକୁ ବଢ଼ିଥାନ୍ତି। ଏଭଳି ସମୟରେ ଯଦି ଆଞ୍ଚଳିକ ଦଳଗୁଡ଼ିକ ଦୁର୍ବଳ ହେବେ, ବିରୋଧୀ ଯଦି ଦୁର୍ବଳ ହେବେ, ତାହେଲେ ଆଞ୍ଚଳିକ ସମସ୍ୟାଗୁଡ଼ିକ ଜାତୀୟ ପ୍ଲାଟଫର୍ମରେ ବା ନ୍ୟାସନାଲ ପ୍ଲାଟଫର୍ମରେ କେମିତି ସେ ଭଏସକୁ ରେଜ୍ କରାଯାଇପାରିବ ବା ସ୍ୱର ଉତ୍ତୋଳନ କରାଯାଇପାରିବ? ବିରୋଧୀଙ୍କ ବିଫଳତା ସରକାରଙ୍କୁ ସୁବିଧା ନୁହେଁ କି? ଏବଂ ଏ ବଡ଼ ପ୍ରଶ୍ନ ଭିତରେ ଆଲୋଚନା ଆଗକୁ ବଢ଼ିବା କି ବାସ୍ତବରେ ଇଏ ଯେଉଁ ସ୍ଥିତି ଏବେ ସମୟରେ ଉପୁଜିଛି, ସେଥିପାଇଁ କାହାକୁ ଦାୟୀ କରାଯିବ? ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, କିନ୍ତୁ ବିରୋଧୀ ଧୀରେ ଧୀରେ ଦୁର୍ବଳ ହେବା, ବିଶେଷ କରି ଆଞ୍ଚଳିକ ଦଳଗୁଡ଼ିକ ଧୀରେ ଧୀରେ ଦୁର୍ବଳ ହେବା, ଇଏ ଜାତୀୟ ଦଳ ପାଇଁ ଏକ ବଡ଼ ସୁଯୋଗ ଆଣୁଛି, କିନ୍ତୁ ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ମନା ନ ଯାଇପାରେ। ୟାକୁ ନେଇକି ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ନିଶିକାନ୍ତ ମହାପାତ୍ର ଆମ୍ ଆଦମୀ ପାର୍ଟିରୁ ଖୁବ୍ ଶୀଘ୍ର ଯୋଡ଼ି ହେଉଛନ୍ତି, ଅନିଲ ବିଶ୍ୱାଳ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରୁ ଯୋଡ଼ିବେ, କଂଗ୍ରେସରୁ ଆମ ସହିତ ଯୋଡ଼ି ହୋଇସାରିଛନ୍ତି ଅରବିନ୍ଦ ଦାସ ଏବଂ ଆମ ସହିତ ମିହିର ରାୟ ମଧ୍ୟ ବିଜୁ ଜନତା ଦଳରୁ ଯୋଡ଼ି ହୋଇଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ମଧ୍ୟ ଅଛନ୍ତି। ମୁଁ ତମାମ ଅତିଥିଙ୍କ ନିକଟକୁ ଯିବି, କିନ୍ତୁ ପ୍ରଥମେ ଟିକେ ଦିଲ୍ଲୀପ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି, ତାପରେ ଆସିବି ରାଜନୈତିକ ଦିଗ ନେଇକି ଆଲୋଚନା କରିବି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଉଁ ପ୍ରସଙ୍ଗ ଆମେ ରଖିଛୁ କି ବାସ୍ତବରେ ଆଞ୍ଚଳିକ ଦଳଗୁଡ଼ିକ ଦୁର୍ବଳ ହେବା ଧୀରେ ଧୀରେ ଏବଂ ବିରୋଧୀ ଦୁର୍ବଳ ହେବା, ଇଏ ଗଣତନ୍ତ୍ର ପାଇଁ ବିଲକୁଲ ଶୁଭଙ୍କର ନୁହେଁ, କିନ୍ତୁ ୟାର ପ୍ରମୁଖ ଫ୍ୟାକ୍ଟର ଗୁଡ଼ିକ ସାର୍ କ'ଣ ଦେଖୁଛନ୍ତି କି କାହିଁକି 2014 ପରଠୁ ଯଦି ଆମେ ରାଜନୈତିକ ସିନାରିଓ ଦେଖିବା, ଇଏ ଟ୍ରେଣ୍ଡଟି କାହିଁକି ଏତେ ସ୍ପଷ୍ଟ ହେଉଛି?
ବିରୋଧୀ ଦଳ ଅର୍ଥ ଯୋଉଟା ଦୁଇଟା ଜିନିଷ ଆପଣ କହୁଛନ୍ତି, ଗୋଟେ ହଉଛି ଆଞ୍ଚଳିକ ଦଳ ଏବଂ ଆଉ ଗୋଟେ ନ୍ୟାସନାଲ ପାର୍ଟି ବି ବିରୋଧରେ ଅଛନ୍ତି। କିନ୍ତୁ ଯୋଉଠି ଆଞ୍ଚଳିକ ଦଳ ମାନେ ଅଛନ୍ତି, ସେଠି ଆଞ୍ଚଳିକ ଦଳ ଦୁର୍ବଳ ହବାର କାରଣ ହଉଛି ଯେ ଲିଡରସିପ ତାଙ୍କର ଦୁର୍ବଳ ହେଇଗଲେ ସେ ଦଳ ଦୁର୍ବଳ ହେଇଯାଉଛି। ଯେଭଳି ଭାବରେ ଆପଣ ଦେଖିଲେ ବିହାରରେ ନୀତିଶ କୁମାରଙ୍କ କଥା ଦେଖିଲେ, ଓଡ଼ିଶାରେ ନବୀନ ବାବୁଙ୍କ କଥା ଦେଖିଲେ, ତ ତାରି ଫଳରେ ଦଳ ଦୁର୍ବଳ ଯାଉଛି। କିନ୍ତୁ ସେଇଠି ଆପଣ ଯଦି ଟିକେ ଆଉ ଟିକେ ଯଦି ଦେଖିବେ, ତାମିଲନାଡୁରେ ଷ୍ଟାଲିନ, ଏମ.କେ. ଷ୍ଟାଲିନ, ସେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ସେଠି ସେ ବହୁତ ବଡ ଶାସନ କ୍ଷମତାରେ ଅଛନ୍ତି ଏବଂ ତାଙ୍କ ଦଳ ବି ବହୁତ ଷ୍ଟ୍ରଙ୍ଗ ଅଛି। ସେଇଭଳି ପଶ୍ଚିମ ବଙ୍ଗାଳରେ ମଧ୍ୟ ମମତା ବାନାର୍ଜୀ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ପାୱାର ଅଛନ୍ତି ଏବଂ ଯୋଉ କେନ୍ଦ୍ରୀୟ ଦଳ ମାନଙ୍କ ବିରୁଦ୍ଧରେ ବେଶ ଲଢୁଛନ୍ତି। ସେଇଭଳି ପରିସ୍ଥିତିରେ ଗୋଟାଏ ଜିନିଷ ଆପଣ ଦେଖିବାକୁ ପଡିବ ଯେ ଯୋଉ ଆଞ୍ଚଳିକ ଦଳ ଗୁଡିକ ଯୋଉ ଗଠନ ହେଇଛି, ସେ ତାଙ୍କର ଆଭିମୁଖ୍ୟ କଣ ଥିଲା ଏବଂ ଆଜି କଣ ଅଛି, ସେଇ ଗୋଟେ ବହୁତ ବଡ ଜିନିଷ। ଆପଣ ଯଦି ଟିକେ ତର୍ଜମା କରିବେ ବିଜୁ ଜନତା ଦଳକୁ ଓଡ଼ିଶାରେ, ବିଜୁ ଜନତା ଦଳର ଏଇ ଯୋଉ ସଫଳତା ପଛରେ ଗୋଟାଏ ଜିନିଷ ଆପଣ ମନେ ରଖନ୍ତୁ, ଯେତେବେଳେ ଦଳ ଗଠନ ହେଇଥିଲା ସେତେବେଳେ ଗୋଟେ ଇକୋ ସିଷ୍ଟମ ଥିଲା ଯୋଉଥିରେ କି ଆଞ୍ଚଳିକ ଦଳ ମୁଣ୍ଡ ଟେକୁଥିଲା। ଏବଂ କାହିଁକି କଂଗ୍ରେସ ସେତେବେଳେ ସମ୍ପୂର୍ଣ୍ଣ ରୂପେ ବଦନାମ ହେଇଯାଇଥିଲା ଏବଂ ବିରୋଧୀ ଯୋଉଟା ବିଜେପି ଦଳ ଥିଲା ବା ଅନ୍ୟ ଦଳ ଥିଲେ, କଂଗ୍ରେସର ବିରୁଦ୍ଧରେ ଯୋଉ ଦଳ ଗୁଡାକ ଥିଲେ, ସେଗୁଡାକ ଲେଫ୍ଟ ଧରନ୍ତୁ କି ବିଜେପି କୁହନ୍ତୁ, ସେମାନେ ଏତେ ଷ୍ଟ୍ରଙ୍ଗ ନଥିଲେ। ସେଥିପାଇଁ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ରହିଥିଲା, ଯାହାଫଳରେ ଗୋଟେ ଆଞ୍ଚଳିକ ଦଳ ମୁଣ୍ଡ ଟେକିଲା ଏବଂ ସେତେବେଳେ ବାଜପେୟୀଙ୍କର ଗୋଟେ ବହୁତ ବଡ ହାୱା ଥିଲା, ସୋ ତାକୁ ଆଧାର
ଏବେ କଣ ଆଉ ବିଜେଡିର ବା ଓଡ଼ିଶାରେ ଆଞ୍ଚଳିକ ଦଳର ଆବଶ୍ୟକତା ନାହିଁ, ଯୋଉଥିପାଇଁ ବିଜୁ ଜନତା ଦଳର ସ୍ଥିତି ଆଜି ଏମିତି?
ଶୁଣନ୍ତୁ, ଓଡ଼ିଶାରେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, କିନ୍ତୁ ବିଜୁ ଜନତା ଦଳ ସେ ଲକ୍ଷ୍ୟରୁ ବିଚ୍ୟୁତ ହେଇଯାଇଛି। ଯୋଉ ଆଭିମୁଖ୍ୟ ନେଇକିରି ସେ ଆସିଥିଲା, ଦୁଇଟା ଜିନିଷ। ପ୍ରଥମେ ସେମାନେ କଂଗ୍ରେସ ବିରୋଧୀ, କଂଗ୍ରେସ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରୁଥିଲେ। କଂଗ୍ରେସର ସରକାର ଥିଲା ଓଡ଼ିଶାରେ, ତ ତାରି ବିରୁଦ୍ଧରେ ଆଞ୍ଚଳିକ ଦଳ ଆସିଥିଲା। ପରବର୍ତ୍ତୀ କାଳରେ 2004 ପରେ କେନ୍ଦ୍ର ବିରୋଧୀ ମନୋଭାବ ନେଇଥିଲେ କଂଗ୍ରେସ ବିରୁଦ୍ଧରେ। କିନ୍ତୁ ଆପଣ ଦେଖିବେ, 2019 ପରଠାରୁ ସେମାନଙ୍କର ସେଇ ମନୋଭାବ, ଆଞ୍ଚଳିକ ମନୋଭାବ, ତୀବ୍ର ଆଞ୍ଚଳିକ ମନୋଭାବ ନାହିଁ, ଯାହା ଫଳରେ 2024 ନିର୍ବାଚନରେ ତାଙ୍କୁ ଏ ପରାଜୟ ସ୍ୱୀକାର କରିବାକୁ ପଡିଲା। ତେଣୁକରି ଆପଣ ଆଞ୍ଚଳିକ ଦଳ ଯେତେବେଳେ କରୁଛନ୍ତି, ସେତେବେଳେ ଆଞ୍ଚଳିକ ଦଳର ଯୋଉ ଆଭିମୁଖ୍ୟ, ତାକୁ ଷ୍ଟ୍ରଙ୍ଗଲି ରଖିବା। ଆପଣ ଦେଖନ୍ତୁ, ଷ୍ଟାଲିନ ତାଙ୍କ ତାମିଲନାଡୁ ପ୍ରାଇଡ ଗୋଟେ ବହୁତ ବଡ ଇସ୍ୟୁ କରିକି ରଖିଛନ୍ତି। ସେଠି ୱେଷ୍ଟ ବେଙ୍ଗଲରେ ମମତା ବାନାର୍ଜୀ ୱେଷ୍ଟ ବେଙ୍ଗଲ, ବେଙ୍ଗଲ ପ୍ରାଇଡ ଗୋଟେ ବହୁତ ବଡ ଅସ୍ମିତାକୁ ବହୁତ ବଡ ଇଏ ଦେଇଛନ୍ତି। ତେଣୁକରି ସିଏ ଆଞ୍ଚଳିକ ଦଳ ଆପଣ ହେଲା ମାତ୍ରେ ଆପଣଙ୍କୁ ସେଇ ରାଜ୍ୟର, ସେଇ ଅଞ୍ଚଳର କଥା କହିବାକୁ ପଡିବ। ଆପଣ ଯୋଉ କଥା କହୁଥିଲେ, ଆମ ଆଦମୀ ପାର୍ଟିର କୋଲାପ୍ସ ହେଇଗଲା। ଆମ ଆଦମୀ ପାର୍ଟି କୋଲାପ୍ସ ହବାର କାରଣ ହଉଛି, ଆମ ଆଦମୀ ପାର୍ଟି ଗୋଟେ ଦିଲ୍ଲୀ ବେସ୍ଡ ପାର୍ଟି, କିନ୍ତୁ ହଠାତ୍ ସେମାନେ ଚାହିଁଲେ ଅଲ୍ ଓଭର ଇଣ୍ଡିଆରେ
କିନ୍ତୁ ଗୋଟେ ସମୟରେ ତ ଆମ ଆଦମୀ ପାର୍ଟିକୁ ଜାତୀୟ ବିକଳ୍ପ ଭାବେ ଦେଖାଯାଉଥିଲା। ସାର୍, ମୁଁ ଆସିବି, ଟିକେ ଆଲୋଚନା କରିବି। ବାକି ଅତିଥି ବି ଆମ ସହିତ ଯୋଡ଼ି ହେଇଗଲେଣି, ଟିକେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବା। କିନ୍ତୁ ମୁଁ ଟିକେ ଆସିବାକୁ ଚାହିଁବି ପ୍ରଥମେ ମିହିର ସାର୍ଙ୍କ ପାଖକୁ। ସାର୍, ଆପଣ ଦିଲ୍ଲୀପ ସାର୍ଙ୍କୁ ଶୁଣୁଥିଲେ, କହିଲେ କି ବିଜୁ ଜନତା ଦଳ ଯୋଉ ଲକ୍ଷ୍ୟ ନେଇକି, ଯୋଉ ଆଭିମୁଖ୍ୟ ନେଇକି ଗଢ଼ା ହେଇଥିଲା, ସେ ଲକ୍ଷ୍ୟରୁ ଆପଣମାନେ ଦୂରେଇ ଗଲେଣି, ଲକ୍ଷ୍ୟଚ୍ୟୁତ ହେଇସାରିଲେଣି ଏବଂ ଯୋଉ ଆଭିମୁଖ୍ୟ ଆପଣଙ୍କର ଥିଲା, ଯୋଉ ଟାର୍ଗେଟ ନେଇକି ବଢ଼ିଥିଲେ, ଓଡ଼ିଶାରେ ଆସିଥିଲେ, ଲକ୍ଷ୍ୟଚ୍ୟୁତ ହେଇସାରିଲେଣି, ଯୋଉଥିପାଇଁ ଏ ସ୍ଥିତିରେ ଆପଣ ପହଞ୍ଚିଛନ୍ତି।
ନାଇଁ, ମୁଁ ଦିଲ୍ଲୀପ ବାବୁଙ୍କ ସାଙ୍ଗରେ ଏକମତ ହେଇପାରୁନି କି ଆପଣ ଯେଉଁ ଆଜି ଯେଉଁ କାର୍ଯ୍ୟ, ଯେଉଁ ପ୍ରସଙ୍ଗ ବି ରଖିଛନ୍ତି, ସେଥିରେ ଯେଉଁ ବିଜୁ ଜନତା ଦଳକୁ ନେଇକି ଆପଣ ଯେଉଁ ଉପକ୍ରମରେ ଯେତେ ଗୁଡ଼ିଏ କଥା କହୁଥିଲେ, ମୁଁ ସେଥିରେ ମଧ୍ୟ ଏକମତ ହେଇପାରୁନି। କଥା ହେଉଛି ଯେ କି ରାଜନୀତିରେ ବହୁତ ଜଲ୍ଦି, ମାନେ ଗଣମାଧ୍ୟମର ପ୍ରତିନିଧି, ମୁଁ ବି ଗଣମାଧ୍ୟମରୁ ଆସିଛି, କିନ୍ତୁ ଗଣମାଧ୍ୟମର ପ୍ରତିନିଧି ହିସାବରେ ଦିଲ୍ଲୀପ ବାବୁଙ୍କର ବହୁତ ବରିଷ୍ଠ ଅନୁଭୂତି ଅଛି, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ତାଙ୍କ ସାଙ୍ଗରେ ଏଇଥିପାଇଁ ଏକମତ ହେଉନି ଯେ କି ରାଜନୀତିରେ ଦେଖନ୍ତୁ, 24 ବର୍ଷ କ୍ଷମତାରେ ରହିବା ପରେ ଗୋଟିଏ ନିର୍ବାଚନ ପରାଜୟ ଲଭିବା ପରେ ଆପଣମାନେ କନକ୍ଲୁଜନ ଡ୍ର କରୁଛନ୍ତି ଯେ କି ବିଜୁ ଜନତା ଦଳ ପଥ ବିଚ୍ୟୁତ ହେଇଯାଇଛି, ବିଜୁ ଜନତା ଦଳର ସ୍ଥିତି ଖରାପ ହେଇଯାଇଛି, ଯେଉଁଟାକୁ ଆମେ ଆଦୌ ହୃଦୟଙ୍ଗମ କରୁନୁ। ଆପଣ ଏଇଟା ଯଦି ରାଷ୍ଟ୍ରୀୟ ରାଜନୀତି ଦେଖିବେ କିମ୍ବା ମାନେ ଆଞ୍ଚଳିକ ରାଜନୀତିରେ ଦେଖିବେ, ଯେତେବେଳେ ଦଳଟିଏ କ୍ଷମତାରୁ ବିଚ୍ୟୁତ ହୁଏ ବା କ୍ଷମତାରୁ ଅପସରି ଯାଏ, ସେତେବେଳେ ଏଇ ଯେଉଁ ପ୍ରକାରର ଯେଉଁ କିଛି ଲୋକ ଦଳ ଛାଡ଼ିବା ଏବଂ ଯେଉଁମାନେ ଗୋଟେ ଆଜି ତାରିଖରେ ସମସ୍ତେ ଜାଣିଛନ୍ତି ଯେ ରାଜନୀତିରେ ଗୋଟେ ସ୍ୱାର୍ଥଟା ଗୋଟେ ପ୍ରାଥମିକତା ହେଇଛି।
ଦିଲ୍ଲୀପ ସାର୍, କେବଳ ଦିଲ୍ଲୀପ ସାର୍ କିମ୍ବା ଆମେ କେବଳ ଆପଣଙ୍କ ପରାଜୟକୁ ନେଇକି ପ୍ରଶ୍ନ ଉଠଉନୁ, ପ୍ରଶ୍ନ ଆପଣଙ୍କ ଆଭିମୁଖ୍ୟକୁ ନେଇକି ଉଠୁଛି। କାରଣ ଯୋଉ କଥା ଦିଲ୍ଲୀପ ସାର୍ ବି କହିଲେ, କଂଗ୍ରେସ ବିରୋଧୀ ଆଭିମୁଖ୍ୟକୁ ନେଇକି ଆପଣ ଆସିଥିଲେ 2004ରେ, କେନ୍ଦ୍ର ବିରୋଧୀ ଆଭିମୁଖ୍ୟକୁ ନେଇକି, ସେ ଆଭିମୁଖ୍ୟ ତ ଆଉ ନାହିଁ ନା।
ମ୍ୟାଡାମ, ଆପଣ ଯଦି ଆପଣ ମତେ କହିବାକୁ ଦିଅନ୍ତୁ, ମୁଁ ଆପଣଙ୍କର ଆଭିମୁଖ୍ୟ ସେ ପଏଣ୍ଟକୁ ବି ଆସୁଛି। ତାର ମୁଁ ଯୋଉଟା କହୁଛନ୍ତି ଯେ ଦେଖନ୍ତୁ, ରାଜନୀତିରେ ପ୍ରତ୍ୟେକ ସ୍ଥିତିରେ ସେତେବେଳେ ଯୋଉ କଥା ଦିଲ୍ଲୀପ ବାବୁ କହୁଛନ୍ତି, ସେ ଠିକ କଥା କହୁଛନ୍ତି ଯେ କି ସେତେବେଳେ ଗୋଟେ ପଲିଟିକାଲ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଥିଲା ରାଜ୍ୟରେ ନିଶ୍ଚିତ ଭାବରେ, ଏବଂ ସେ ପଲିଟିକାଲ ଭ୍ୟାକ୍ୟୁମ୍କୁ ଗୋଟେ ଯୋଉ ସେତେବେଳର ଯୋଉ ଆବଶ୍ୟକତା ନେଇ ସେତେବେଳର ଗୋଟେ ସୁଇଟେବୁଲ୍ ଇକୋସିଷ୍ଟମ ଡେଭଲପ୍ ହେଇଥିଲା, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆଜିର ଆବଶ୍ୟକତା ଅଲଗା ଜିନିଷ ଅଛି। ଆଜି ଯେଉଁ ଆବଶ୍ୟକତା ଅଛି, ଯେଉଁ କନକ୍ଲୁଜନ ଡ୍ର କରୁଛନ୍ତି ଯେ କି ଯେ ଗୋଟାଏ ଯେ କଂଗ୍ରେସର ନିକଟତର ହେଇଗଲା, ଏଗୁଡ଼ା ସବୁ narrative and these narratives are created by a group of people ଯେଉଁମାନେ କି ବିଜୁ ଜନତା ଦଳଠୁ ଅଲରେଡି
ଆମେ ସେଇଥିରୁ ନାରେଟିଭ ଆଣିବୁ, ଆମେ ଥୋଡ଼ି ନା
ଆପଣ କଥା କହୁନି ମତେ ଆପଣ
ନାରେଟିଭ ସାର୍, ଗଣମାଧ୍ୟମ ନାରେଟିଭ କ୍ରିଏଟ କରୁନାହାନ୍ତି। ଆପଣ ରାଜ୍ୟସଭାରେ କଂଗ୍ରେସ
ସହିତ ଗଣମାଧ୍ୟମ ନାଁ ଧରନି ମ୍ୟାଡାମ, ଆପଣ କାହିଁ ଟାଣିକି ନଉଛନ୍ତି?
ଆପଣ ଗୋଟିଏ ମଞ୍ଚରେ କଂଗ୍ରେସ ଆଉ ବିଜୁ ଜନତା ଦଳ ଏକାଠି ହେବେ ତ ଇଏ ଧାରଣା ତ ସାମ୍ନାକୁ ଆସିବ ନା?
କଣ ମଞ୍ଚରେ, କୋଉ ମଞ୍ଚରେ ଠିଆ ହେଲେ?
ସାର୍, ଆପଣ ଗୃହ ଭିତରେ କଂଗ୍ରେସ ଆଉ ବିଜେଡି ଏକାଠି ହେବେ, ଗୃହ ବାହାରେ ଏକାଠି ହେବେ।
ଆପଣ କହିନାହାନ୍ତି, ପୁଣି କାହିଁ କହୁଛନ୍ତି?
ରାଜ୍ୟସଭାରେ ନା, ଆପଣ ଯୋଉ ନାରେଟିଭ କଥା କହୁଛନ୍ତି, ରାଜ୍ୟସଭାରେ ଆପଣ କଂଗ୍ରେସ ହାତ ଧରିବେ।
ଆଜ୍ଞା, ମୋର କହିବା ଦେଖନ୍ତୁ, ଏଇ ଯୋଉ ନାରେଟିଭ କୁହାହଉଛି, ଇଏ କିଛି ପଲିଟିକ୍ସରେ ନୋବଡି is untouchable.
ନାରେଟିଭ କେମିତି ଆସିବ?
ଏଇ ଯୋଉ ଜିନିଷ କଥା କୁହାଯାଉଛି, କୋଉଠି ବିଜୁ ଜନତା ଦଳ ଯାଇକି କଂଗ୍ରେସ ସାଙ୍ଗରେ ଆଲାଏନ୍ସ କରିନାହିଁ କି କୋଉଠି ବିଜୁ ଜନତା ଦଳ ଭୁଷୁଡ଼ି ପଡ଼ିନାହିଁ। ଆପଣ ଯଦି ଭାବୁଛନ୍ତି ଯେ ବିଜୁ ଜନତା ଦଳର କିଛି ନେତା ଯାଇକି ବିଜେପି ସାଙ୍ଗରେ ମିଶିଗଲା ବେଳକୁ ବିଜୁ ଜନତା ଦଳ ଦୁର୍ବଳ ହେଇଗଲା, ତା ମାନେ ଯେଉଁ ବିଜେପି ତା ପୂର୍ବରୁ ଯେଉଁ ନେତାମାନଙ୍କୁ ନେଇଛି, ଆଜି ତାରିଖରେ ଭଦ୍ରକରେ ହଉ, ବାଲେଶ୍ୱରରେ ହଉ, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ନେଇଛି, ତା ପୂର୍ବରୁ କ'ଣ ବିଜେପି ଦୁର୍ବଳ ଥିଲା? ବିଜେପି ବା ସେମାନଙ୍କ ବିନା ନିର୍ବାଚନ ଜିତିଛି। ତେଣୁକରି ଆପଣ ଯେଉଁ ପ୍ରକାରର ଯେଉଁ କନକ୍ଲୁଜନ ଡ୍ର ହେଉଛି, ଯେଉଁ ନାରେଟିଭ ଡ୍ର ହେଉଛି, ସେ ନାରେଟିଭଟା କନକ୍ଲୁସିଭ ନୁହେଁ। ମୋର କହିବା କଥା ହେଉଛି ଯେ ଆପଣ ଆନାଲିସିସ୍ କରୁଛନ୍ତି, ଆପଣ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣ ଡିଫରେଣ୍ଟ ନାରେଟିଭ ରଖିପାରିବେ। ନାରେଟିଭ ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ କରୁନାହିଁ। କିନ୍ତୁ କଥା ହେଉଛି ଯେ ଯେଉଁ ରାଜନେତା ମାନେ ଯେଉଁମାନେ ତାଙ୍କର ସୁବିଧା ଧରନ୍ତୁ, ବିଜୁ ଜନତା ଦଳର କିଛି ଲୋକ ଘୋଡ଼ା ବେପାରରେ ସାମିଲ ହେଲେ ଏବଂ କ୍ରସ୍ ଭୋଟିଂ କଲେ।
ଠିକ ଅଛି।
ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଆମେ କଂଗ୍ରେସ, ଯେ ବିଜୁ ଜନତା ଦଳ କାହିଁକି କଂଗ୍ରେସର ପ୍ରାର୍ଥୀକୁ ସମର୍ଥନ କଲା, ଗୋଟେ କଂଗ୍ରେସ ସହିତ ସମର୍ଥନ କରି ଗୋଟେ ଜଏଣ୍ଟ ପ୍ରାର୍ଥୀ ଦେଇଦେଲା, ତେଣୁକରି ଆମେ କରୁଛୁ। ଇଏ ଗୋଟେ ନାରେଟିଭ, ନିଜର ସୁବିଧା ପାଇଁ ନାରେଟିଭ କରାଯାଉଛି। ଏଇଟା ଜନସାଧାରଣଙ୍କ ହିତରେ ନାରେଟିଭ ନୁହେଁ।
ପଲିଟିକ୍ସରେ ତ narrative କାମ କରେ ନା।
ଏଇଟା ଶୁଣନ୍ତୁ, ଆଜି ବି ଶୁଣନ୍ତୁ, ଆଜି ବି ମୁଁ
ପଲିଟିକ୍ସରେ narrative, counter narrative ତ କାମ କରେ ନା। ଆପଣ ତ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ନାରେଟିଭକୁ କାଉଣ୍ଟର କରିପାରିଲେନି, ସେଇଥିପାଇଁ ଆପଣ ବିରୋଧୀ ଦଳରେ ବସିଲେ। ମୁଁ ଟିକେ ସାର୍ ଆସିବି।
ମାନେ ମ୍ୟାଡାମ, ଗୋଟିଏ ଲାଇନ, ଗୋଟେ 30 ସେକେଣ୍ଡ ମତେ ଦିଅନ୍ତୁ। ଗୋଟିଏ ଲାଇନ କହିଦେବାକୁ ଚାହୁଁଛି ଯେ ଆଜି ବି ଆପଣ ଯୋଉ ବିଜୁ ଜନତା ଦଳ ଦୁର୍ବଳ ହେଇଯାଇଛି ଯୋଉ କଥାଟି କହୁଛନ୍ତି, ମୁଁ ତାକୁ ସ୍ୱୀକାର କରୁନାହିଁ। ଆଉ ଏଥିପାଇଁ ସ୍ୱୀକାର କରୁନି, ଆଜି ବି ବିଜୁ ଜନତା ଦଳ ହେଉଛି ମୁଖ୍ୟ ଅପୋଜିସନ ପାର୍ଟି ଏବଂ ଆଜି ବି ଯୋଉ 2024ରେ ସବୁଠାରୁ ଅଧିକା ଭୋଟ ପାଇଥିବା, ବିଧାନସଭାରେ ସବୁଠୁ ଅଧିକା ଭୋଟ ପାଇଥିବା ଦଳ। ଆଜି ବି ଯୋଉ 24 ବର୍ଷର ମୁଖ୍ୟମନ୍ତ୍ରୀ, ଯୋଉ ଆମର ସଭାପତି ଆଜି ବି ଉପସ୍ଥିତ ଅଛନ୍ତି ଏବଂ ଆଗ ଧାଡ଼ିରେ ରହିକି ନେତୃତ୍ୱ ନେଉଛନ୍ତି।
ଆଉ କଣ ହେଲେ ସାର୍? ଆଉ କଣ ହେଲେ ସାର୍ ବିଜୁ ଜନତା ଦଳ କଣ ହେଲେ ସ୍ୱୀକାର କରିବେ କି ଆପଣ ମାନେ ଦୁର୍ବଳ ହେଇଛନ୍ତି ବୋଲି ମୁଁ ଜାଣିବି। ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆସୁଛି ପ୍ରସଙ୍ଗକୁ ନେଇକି ମୁଁ।
କଣ ହେଇଛି?